ଦେଖନ୍ତୁ, ଗତ 19 ଜୁଲାଇରେ ଏଇ କେସ୍ରେ ପ୍ରଥମ ସାକ୍ଷୀ ଭାବରେ ବର୍ଷା ପ୍ରିୟଦର୍ଶିନୀ ଯେ ଇନଫରମେଣ୍ଟ, ତାଙ୍କର ଭଉଣୀ ବନାନୀ ଦଳେଇ, ତାଙ୍କର ଏକ୍ଜାମିନେସନ୍ ଚିଫ୍ ବା ତାଙ୍କ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେଇଥିଲା ଏବଂ ସେ ତାଙ୍କ ସାକ୍ଷ୍ୟ ଦେଇଥିଲେ। କିନ୍ତୁ ସମୟ ଅଭାବରୁ ସେଟା ଡେଫର୍ଡ ହେଇଥିଲା କ୍ରସ୍ ଏକ୍ଜାମିନେସନ୍ ଅନ୍ ଡେଟ୍ ଆଜି ଡେଟ୍ରେ। ଏବଂ ଆଜି ଶ୍ରୀମତୀ ବନାନୀ ଦଳେଇ ସେ ଆଜି ଆସିକି କୋର୍ଟରେ ଉପସ୍ଥିତ ହେଇକି ଆମର ଲର୍ନେଡ୍ ଡିଫେନ୍ସ କାଉନସିଲ୍ ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଆଣ୍ଡ ଅଦର୍ସ ତରଫରୁ ସେମାନେ ତାଙ୍କୁ ଆଜି ଜେରା କରିଛନ୍ତି ଏବଂ ଜେରା ବି ଆଜି ସମ୍ପୂର୍ଣ୍ଣ ଭାବରେ ହେଇନି। ସେ ପୁଣି କୋର୍ଟକୁ ପ୍ରେୟର କଲେ ଯେ ଗୋଟେ ଡେଟ୍ ଫିକ୍ସ କରାଯାଉ ଏବଂ ନେକ୍ସଟ ଡେଟ୍ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ବା ଜେରା ରହିଛି କମିଂ ମନ୍ଥର ଅଗଷ୍ଟ 19ରେ ଅଛି, ସେ ଜେରା କରିବେ। ସମନଟା ତାଙ୍କର ଯେଉଁ ଆପଣ କହୁଛନ୍ତି ଯାଇଛି, ସମନ ଇନସଫିସିଏଣ୍ଟ ମ୍ୟାନରରେ ଯାଇଛି, ଯେଉଁଟାକି ପ୍ରୋସିଜରରେ ଯାଇନି। କାରଣ ଯେଉଁ ସମନଟା ଆପଣ କଥା କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ ସମନଟା କାହିଁ ରିଟର୍ନ ବ୍ୟାକ୍ ହେଇନି, କୋର୍ଟରେ ରେକର୍ଡ଼ରେ ନାହିଁ। That means she has not received and the summon has insufficient ହେଇଛି କହିକି ଆମେ କହିପାରିବା। ସେଟା କୋର୍ଟର ପ୍ରୋସିଡ଼ିଂ ଡିଟେଲ୍ ମ୍ୟାନରରେ ସେଟା ଟ୍ରାଏଲ୍ ପ୍ରୋସିଡ଼ିଂ ଅଛି। ପ୍ରୋସିଡ଼ିଂ ହେଲା ପରେ ସମସ୍ତ ସବୁ ନେକ୍ସଟ ସାକ୍ଷୀ ମାନେ ଆସିବେ। କ୍ରସ୍ ଏକ୍ଜାମିନେସନ୍ ସରିଲା ପରେ ଆସିକି ତାପରେ ଯାହା ଆମର ପ୍ରୋସିକ୍ୟୁସନ୍ ୱିଟନେସ୍ ସରିଲା ପରେ ସେ ଏଜ୍ ୟୁଜୁଆଲ୍ ହେବ। ହେଲା ପରେ ସେଟା କୋର୍ଟର ଆପ୍ରିସିଏସନ୍ କରିବେ, ଆମେ ଆର୍ଗୁମେଣ୍ଟ ଦେବୁ। ସେଟା କୋର୍ଟର ପ୍ରୋସିଡ଼ିଂ ଅଛି। ହଁ, ନେକ୍ସଟ ସେ ମୁଁ କହିସାରିଛି, ଆମର ଯେଉଁଟା ଅଛନ୍ତି ଶ୍ରୀମତୀ ବନାନୀ ଦଳେଇ ଆସିବେ, ତାଙ୍କର କ୍ରସ୍ ଏକ୍ଜାମିନେସନ୍ଟା ଡେଫର୍ଡ ହେଇଛି, ଆଜି ସମ୍ପୂର୍ଣ୍ଣ ଭାବରେ ହେଇନି। ସେ ଲର୍ନେଡ୍ ଡିଫେନ୍ସ କାଉନସିଲ୍ ପ୍ରେୟର କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ଆଲାଉଡ଼ କରିଥିଲେ। ଆଉ କମିଂ ମନ୍ଥ 19 ଅଗଷ୍ଟରେ ତାଙ୍କର ରହିଛି କ୍ରସ୍ ଏକ୍ଜାମିନେସନ୍। ଶୁଣନ୍ତୁ, 21 ପ୍ରତ୍ୟେକ ଡେଟ୍ରେ ଆସିବା ନିୟମ ଅଛି। ଇନଫରମେଣ୍ଟ କେଉଁଠି ଲରେ ନାହିଁ ଯେ ସେ ଆସିବେ। ତାଙ୍କୁ ଯେବେ ଡକାହେବ ସେ ସେଦିନ ଉପସ୍ଥିତ ହେବେ। ସେ ସବୁଦିନ ଆସିବେନି। 21 ଆସିବେ, ସେଇଟା ନୂଆ କଥା ନୁହଁ। 21 ସବୁ ଡେଟ୍ରେ ପ୍ରେଜେନ୍ସ ହେବେ, 21ର ପ୍ରେଜେନ୍ସରେ ସାକ୍ଷୀ କରାଯାଏ। ଇନଫରମେଣ୍ଟ କାହିଁକି ଆସିବେ? ଇନଫରମେଣ୍ଟର ସମନ ଯେବେ କରାଯିବ ସେଦିନ ସେ ଆସିବେ ଆଉ ତାଙ୍କର ସେ ସାକ୍ଷ୍ୟ ଗ୍ରହଣ କରାଯିବ ବା ସେ ଜେରା କରିବେ। କିଏ ଅଭିଯୋଗ କରୁଛନ୍ତି ସେ ଜାଣିଥିବେ, କାହିଁ ତ କୋର୍ଟରେ ଆମର ପ୍ରୋସିଡ଼ିଂ କିଛି ଆମେ ଜାଣିନୁ। ସେମିତି ସେ ଆସୁନାହାନ୍ତି, ତାଙ୍କର ତ ସମନ ରିଟର୍ନ ବ୍ୟାକ୍ ହେଇନି, ଇନସଫିସିଏଣ୍ଟ ହେଇଛି। ତାଙ୍କର ସେ କ'ଣ କହିଥିବେ ମୁଁ ସେ କଥା ବିଷୟରେ ମୁଁ କହିପାରିବିନି। କିନ୍ତୁ ଆପଣ ଯେହେତୁ ପଚାରୁଛନ୍ତି, ସେ କୋର୍ଟରେ ସମନ ଗଲେ ସେ ନିଶ୍ଚିନ୍ତ ଆସିବେ ଆଜ୍ଞା। ସେ ହେଲେ ଇନଫରମେଣ୍ଟ କେସ୍ର, ସେ କେସ୍ ଦେଇଛନ୍ତି, ଆଉ ଇନଫରମେଣ୍ଟ କାହିଁକି ଆସିବେନି? ସେ ନିଶ୍ଚିନ୍ତ ଆସିବେ। କୋର୍ଟକୁ ଡିସଓବେ କରିପାରିବେ ନାହିଁ। ଆମେ ବି ପ୍ରୋସିକ୍ୟୁସନ୍ ତରଫରୁ ଅଛୁ, ସେ ନିଶ୍ଚିନ୍ତ ଆସିବେ।